ଲଗାତାର ଷଷ୍ଠ ଥର ପାଇଁ କ୍ଷମତା ଦାଖଲ କରିବାକୁ ଯୋଜନା କରିଛି ବିଜୁ ଜନତା ଦଳ। ଦେଶରେ ବିଜେଡି ଭଳି କୌଣସି ଆଞ୍ଚଳିକ ଦଳ ଏଭଳି ସଫଳତା ହାସଲ କରିନାହିଁ। 2024ରେ ବାଜିମାତ କରିବା ପାଇଁ ବିଜେଡି କଳ ବଳ କୌଶଳ ସବୁ ଲଗାଇ ଦେଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ଦଳ କ୍ଷମତା ଦାଖଲ କରିବା ନିଶ୍ଚିତ ବୋଲି ମନେ କରାଯାଉଥିଲା। କିନ୍ତୁ ଧାମନଗର ଉପନିର୍ବାଚନ ପରାଜୟ ଦଳର ଉତ୍ସାହରେ ଭଟ୍ଟା ପକାଇ ଦେଇଛି। ପଦ୍ମପୁରରେ ମଧ୍ୟ ଜୋରଦାର ଟକ୍କର ସ୍ଥିତି ଦୋହଲି ଯାଇଛି। 2024ରେ ବିଜେଡି ଅଧା ଆସନରେ ନୂଆ ପ୍ରାର୍ଥୀ ଦେବ। ତେଣୁ ନୂଆ ପ୍ରାର୍ଥୀଙ୍କୁ ନେଇ ଅଙ୍କ କଷା ଚାଲିଛି। ନୂଆ ପ୍ରାର୍ଥୀ କେତେ ଭୋଟ ଟାଣିପାରିବେ, ଟିକେଟ ନ ପାଇଲେ ବିଧାୟକମାନେ ବିଦ୍ରୋହ କରିବେ କି ନାହିଁ, ବିଦ୍ରୋହ କଲେ ଦଳର କେତେ ଭୋଟ କଟିବ ଆଦି ସବୁ ଦିଗକୁ ନେଇ ଅଙ୍କ କଷୁଛି ବିଜୁ ଜନତା ଦଳ। ଏହାଛଡ଼ା ବିଜେପି କେଉଁ କେଉଁ ବିଧାୟକ ବା ନେତାଙ୍କ ଉପରେ ଆଖି ରଖିଛି, ସେ ନେଇ ବି ସର୍ଭେ ହେଉଛି। ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ କେତେ ଭୋଟ କମିବ, ଏହାର କ୍ଷତି ଭରଣା ପାଇଁ କଂଗ୍ରେସ ଓ ବିଜେପି କେତେ ଭାଙ୍ଗି ଯାଇପାରିବ, ସେ ନେଇ ବି ରଣନୀତି କରାଯାଉଛି। କାହିଁକି ନା ବିଜେଡି ଭଳି ବିଜେପି ଓ କଂଗ୍ରେସରେ ବି ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ନିର୍ବାଚନରେ ଟିକେଟ ମିଳିଲେ ବିଜୟୀ ହେବାର ସମ୍ଭାବନା ଥାଉ କି ନଥାଉ, ଦଳୀୟ ଟିକେଟ ହାତେଇବା ପାଇଁ ବିଜେପି ଓ କଂଗ୍ରେସରେ ମଧ୍ୟ ନେତାମାନେ ରେସ୍ କରୁଛନ୍ତି। ବିଜେଡି ଅଧା ବିଧାୟକଙ୍କ ଟିକେଟ କାଟିବାକୁ ଯାଉଥିବା ବେଳେ ଏବେ ନେତାଙ୍କ ମନରେ ଭାଳେଣି ପଡ଼ିଯାଇଛି। ଅସନ୍ତୁଷ୍ଟଙ୍କୁ ମନେଇବା ପାଇଁ ସେମାନେ ବି ଢେର କସରତ ଜାରି ରଖିଛନ୍ତି। ତେବେ ନିର୍ବାଚନ ସମୟ ବେଳକୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁଦୃଷ୍ଟି କାହା ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.